ଅଯୋଧ୍ୟା ମାମଲାର ସବୁଠାରୁ ପୁରୁଣା ଆବେଦନକାରୀ ନିର୍ମୋହି ଆଖଡ଼ା ରାମ ମନ୍ଦିର ନକ୍ସାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିଶ୍ୱ ହିନ୍ଦୁ ପରିଷଦ ସମର୍ଥିତ ରାମ ଜନ୍ମଭୂମି ନ୍ୟାସ ଦ୍ୱାରା ପ୍ରସ୍ତୁତ ହୋଇଥିବା ରାମ ମନ୍ଦିର ନକ୍ସାକୁ ନେଇ ସହମତ ପ୍ରକାଶ କରିନି ନିର୍ମୋହି ଆଖଡ଼ା। ନକ୍ସାରେ ଆଖଡ଼ା ପରମ୍ପରାର କଳାକୃତି ନଥିବାରୁ ନିର୍ମୋହି ଆଖଡ଼ା ବିରୋଧ କରିଥିବା ଜଣାପଡ଼ିଛି। ନିର୍ମୋହି ଆଖଡ଼ାର ସରପଞ୍ଚ ମହନ୍ତ ରାଜା ରାମଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି, ମନ୍ଦିର ନକ୍ସାକୁ ଅନ୍ତିମ ରୂପ ଦେବା ପୂର୍ବରୁ ତାଙ୍କର ପରାମର୍ଶ ନେବା ଆବଶ୍ୟକ। ଆଖଡ଼ା ପରମ୍ପରା ନକ୍ସାରେ ନାହିଁ, ତେଣୁ ଏହା କିଭଳି ସ୍ଥାନ ପାଇବ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ମନ୍ଦିରର କଳାକୃତି ଆଧୁନିକକରଣ ନ ହୋଇ 400 ବର୍ଷ ତଳର ପରମ୍ପରା ଅନୁସାରେ ହେବା ଦରକାର ବୋଲି ସେ କହିଛନ୍ତି। ସୂଚନା ଥାଉକି, ନିକଟରେ ରାମ ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ। ମନ୍ଦିର ନିର୍ମାଣ ପାଇଁ ଏକ ଟ୍ରଷ୍ଟ ଗଠନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟ୍ରଷ୍ଟରେ ନିର୍ମୋହି ଆଖଡ଼ା ପରିଷଦର ସଦସ୍ୟ ରହିବେ ବୋଲି ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। Bureau report, News 7 Odisha.